ବର୍ଷା ଦେବୀ ଯେତେବେଳେ ଚାହିଁଲେ ଯେ ତାଙ୍କର ବିବାହର ଚିରସ୍ଥାୟୀ ଉପରେ କୌଣସି ଆଞ୍ଚ ଯିବାକୁ ଯାଉଛି, ସେତେବେଳେ ସେ ତାଙ୍କର ବିବାହକୁ ସ୍ଥାୟୀ ରୂପେ ରକ୍ଷା କରିବା ନିମନ୍ତେ, ସୁରକ୍ଷା ଦେବା ପାଇଁ ସେ ଦୁଇଟି ମକଦ୍ଦମା କରିଛନ୍ତି। ଗୋଟିଏ ମକଦ୍ଦମା କରିଛନ୍ତି କଟକ ଫ୍ୟାମିଲି ଜଜ୍ CP number 312/20, under section 9 of the Hindu Marriage Act, restitution of conjugal rights। ଆଉ ଗୋଟିଏ ମକଦ୍ଦମା କରିଛନ୍ତି ଧାରା 12 PWDV ଆକ୍ଟରେ, କ୍ରିମିନାଲ ମିସକେସ୍ ନମ୍ବର 94/20, SDJM କୋର୍ଟରେ। ସେ ଚାହୁଁଛନ୍ତି ତାଙ୍କର ବିବାହ ଚିରସ୍ଥାୟୀ ହେଉ ଏବଂ ସେ ବାଟକୁ ଚାଲି ଆସନ୍ତୁ। ସେଥିପାଇଁ ସେ ଦୁଇଟି ଜାଗାରେ ଦୁଇ ପ୍ରକାର ମକଦ୍ଦମା କରିଛନ୍ତି। ଆମର ଭାରତ ସରକାରଙ୍କର ଆଇନ ଅନୁସାରେ, ନିୟମ ଅନୁସାରେ, ସ୍ୱାଧୀନତା ଅନୁସାରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଆଇନମାନ ତିଆରି କରିଛନ୍ତି, ସେ ଆଇନର ଧାରା ଅନୁସାରେ ବର୍ଷା ଦେବୀ ଯାଇ କୋର୍ଟରେ ପହଞ୍ଚିଛନ୍ତି। ସବୁ ପ୍ରମାଣ ଅଛି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ଜଣେ ପେସାଦାର ମଦ୍ୟପ, ବିଭିନ୍ନ ନାରୀମାନଙ୍କ ସହିତ ତାଙ୍କ ସମ୍ପର୍କ, ରାତି 3ଟା 4ଟା ପର୍ଯ୍ୟନ୍ତ ମଦ ଖାଇକିରି ସେ ବର୍ଷାଙ୍କୁ ଟର୍ଚର କରିବା ଏବଂ ବର୍ଷାଙ୍କୁ ରାତି 2ଟା ବେଳେ ପିଟିକି ଘରୁ ବାହାର କରିଦେବା, ଏ ସବୁ ଆମ ପାଖରେ ଅଛି। ଆଉ ବର୍ଷା ଯେତେବେଳେ ଆତଙ୍କିତ ଥାଆନ୍ତି, ବିକଳ ହେଉଥାନ୍ତି, ତାଙ୍କର ଘରର ପରିବାର ଅନ୍ୟ ଲୋକମାନେ ସେମାନେ ଜାଣିକି ମଧ୍ୟ ବର୍ଷାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଅନୁଭବଙ୍କୁ ଆହୁରି ଉତ୍ସାହିତ କରନ୍ତି, ସେ ଏଇଭଳିଆ ମଦ ଖାଇକିରି ତାଙ୍କୁ ପ୍ରତ୍ୟେକ ଦିନ ଏମିତି ଟର୍ଚର କରନ୍ତୁ। ଅନୁଭବଙ୍କର ଅଭିଯୋଗ ସବୁ କପୋଳକଳ୍ପିତ। ଆଉ ସେ ଯାହା କହିଛନ୍ତି ତାହା ଏଇଭଳିଆ ଗଣମାଧ୍ୟମରେ ପ୍ରକାଶ୍ୟରେ ପ୍ରକାଶ କରିବା ଅସମ୍ଭବ। ସେ ଯାହା କହିଛନ୍ତି ଚାରିକାନ୍ଥ ମଧ୍ୟରେ ଇଏ ବେଡରୁମ୍ର କଥାବାର୍ତ୍ତା ଅଛି। ବେଡରୁମ୍ର କଥାବାର୍ତ୍ତା ଏକମାତ୍ର ବର୍ଷା ତାର ଉତ୍ତର ଦେଇପାରିବେ। କିନ୍ତୁ ବର୍ଷା ଯାହା ମୋତେ କହିଛନ୍ତି, ତାଙ୍କର ବୈବାହିକ ଶାରୀରିକ ଜୀବନ ପ୍ରଥମରୁ ହିଁ ସଫଳ ଏବଂ ସେମାନେ ଠିକ୍ ଭାବରେ ଅଛନ୍ତି। ତାଙ୍କର ବାହାଘର ପରେ ମଧ୍ୟ ସେମାନେ ଚାରି ପାଞ୍ଚଟି ଫିଲ୍ମ କରିଛନ୍ତି, ଯେଉଁ ଫିଲ୍ମ ଗୁଡ଼ିକ ସୁପର ହିଟ୍ ହେଇଛି ଏବଂ ସାରା ଓଡ଼ିଶାର ସେମାନେ ସୁପର ହିରୋ ହିରୋଇନ୍ ରୂପେ ପରିଚିତ ହେଇଛନ୍ତି। ବର୍ଷାଙ୍କର ଏବେ ସେ ତାଙ୍କର ଶ୍ୱଶୁର ଘରେ ଅଛନ୍ତି। ତାଙ୍କ ସ୍ୱାମୀ ବି ଅଛନ୍ତି, ତାଙ୍କ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଦିଅର ଯାଆ ଅଛନ୍ତି ଏବଂ ତାଙ୍କର ଶ୍ୱଶୁରଙ୍କର ଦେହ ଖରାପ, ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଛି। ସେ ତାଙ୍କର କ'ଣ କେମିତି ଅଛନ୍ତି ଆମକୁ ସନ୍ଦେହ ଅଛି। କିନ୍ତୁ ମୁଁ ଏଠି ଗଣମାଧ୍ୟମ ମାଧ୍ୟମରେ ମୁଁ ଭାରତ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଜୀବନ ପ୍ରତି ବିପଦ ଅଛି ଏବଂ ସିଏ ତାଙ୍କୁ ମାନେ ସୁରକ୍ଷା ଦେବା ଉଚିତ ଏବଂ ତାଙ୍କର ଲାଇଫ୍ ରିସ୍କ ଆଉ ତାଙ୍କର ଖାଇବା ପିଇବା ରହିବା ଏଥିରେ ଯେମିତି କିଛି ଅଲମବିଲମ ନ ହୁଏ, ସେ ଯେଉଁ ଭାବରେ ରହିଛନ୍ତି ତାଙ୍କର ସୁରକ୍ଷା ଆବଶ୍ୟକ ଅଛି। କାହିଁକି ନା ଜଣେ ଅନୁଭବ ଜଣେ ସାଂସଦ ଆଉ ସେ ଜଣେ ମାନେ ବହୁତ ବଳଶାଳୀ ଆଉ ସେ କେନ୍ଦ୍ରାପଡ଼ାର ସାଂସଦ ହିସାବରେ ସେ କ'ଣ ନାହିଁ କ'ଣ କରିପାରନ୍ତି। ବର୍ଷା କାଲି କୋର୍ଟକୁ ଆସିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା କୋର୍ଟରେ ଦୁଇଟି ଯାକ ଆମର ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯେଉଁଟା ଫ୍ୟାମିଲି କୋର୍ଟରେ ସେ ଆଡ଼ମିସନ୍ ପାଇଁ ଅଛି, ତେଣୁ ଆବଶ୍ୟକ ନଥାଏ, ନ ପଡ଼ିପାରେ। ଏବଂ ଦ୍ୱିତୀୟ କଥା ହେଲା ଆମର ଯେଉଁଟା SDJM କୋର୍ଟରେ ଅଛି, ସେଠି ମଧ୍ୟ DIR ଆସିନି, ତେଣୁ ବର୍ଷା ଯିବା କଥା କାଲି ଜଣାପଡ଼ିବ।